ଏଇଟା ଓଡ଼ିଶା ରାଇଜିଂ ଫାଉଣ୍ଡେସନ with support of V-Guard Industry 2022 ମସିହାରେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲେ, ଯେଉଁଠିକି ଓଡ଼ିଶାର ପାଞ୍ଚଟା ଜିଲ୍ଲାରେ 10ଟା ସ୍ପେଶାଲ ସ୍କୁଲରେ ଆମେ ଯେଉଁମାନେ ଇଣ୍ଟେଲେକ୍ଚୁଆଲି ଡିସେବଲ୍ଡ ପିଲା, ସେମାନଙ୍କ ସାଙ୍ଗରେ ବିଭିନ୍ନ ଥେରାପି, ଯେମିତି ସ୍ପେଶାଲ ଏଜୁକେସନ୍ ହେଲା, ସ୍ପିଚ୍ ଥେରାପିସ୍ ହେଲା, ଭୋକେସନାଲ୍ ଥେରାପି ହେଲା, ଟ୍ରେନିଂ ଦେଲା। ତାଙ୍କୁ ଆମେ କେମିତି ଏମ୍ପାୱାର କରିପାରିବା, ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ଇନକ୍ଲୁଡ଼ କରିପାରିବା, ତା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଥିଲା। ଆଉ ଏଇ ପ୍ରୋଜେକ୍ଟରେ ପାଖାପାଖି 1000ରୁ ପିଲାଙ୍କୁ ଆମେ ଓଡ଼ିଶା ରାଇଜିଂ ଫାଉଣ୍ଡେସନ ରିଚ୍ କରିଛି, ପ୍ଲସ୍ ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗରେ କାମ କରିଛି। ତ ଆଜି ଏଇ ପ୍ରୋଜେକ୍ଟର ଗୋଟେ 3 ବର୍ଷ ପୂର୍ତ୍ତି ଅନୁପ୍ରେକ୍ଷୀରେ ଗୋଟେ ପ୍ରୋଗ୍ରାମଟା ହେଇଥିଲା, ଯେଉଁଟାକି ଆମେ କହୁଛୁ ରିଫ୍ଲେକ୍ସନ୍ ମିଟିଂ। ଆଣ୍ଡ ଆମେ ଏଇଠି କ'ଣ କରିପାରିବା ଆଣ୍ଡ କାହିଁକି ବିକଶିତ ଓଡ଼ିଶା ଆମେ କହୁଛୁ, because ଆମେ ଯେତେବେଳେ ବିକଶିତ ଓଡ଼ିଶା 2036 କଥା କହୁଛୁ, ଆମେ ସେଇ 2036ରେ ଆମେ ଚାହୁଁଛୁ ଇଣ୍ଟେଲେକ୍ଚୁଆଲି ଡିସେବଲ୍ଡ ପିଲାମାନେ ବି କେମିତି ଇନଭଲ୍ଭ ହେଇପାରିବେ, ତାଙ୍କ ପାଇଁ ବି ସେମାନେ କେମିତି ମୁଖ୍ୟ ସ୍ରୋତରେ ବାକି ପିଲାମାନଙ୍କ ସାଙ୍ଗରେ ବି ସମାନ ହେଇକି ଆଗକୁ ବଢ଼ିପାରିବେ, ତାଙ୍କ ପାଇଁ ଗୋଟେ ରିଫ୍ଲେକ୍ସନ୍ ଇଏ ଥିଲା। ଆଣ୍ଡ ଏଥିରୁ ଯାହା ବି ଆମର ଆଉଟକମ୍ ବାହାରିଛି, ଯାହା ଗୋଟେ ମ୍ୟାନିଫେଷ୍ଟୋ ହିସାବରେ ସରକାରଙ୍କ ଆଗରେ ଗୋଟେ ଦାବିପତ୍ର ପ୍ରଦାନ କରାଯିବ। ଆମର 10ଟା ସ୍ପେଶାଲ ସ୍କୁଲରୁ ପାର୍ଟନର୍ସ ମାନେ, ପ୍ୟାରେଣ୍ଟସ୍ ମାନେ, ଯେଉଁମାନେ ଷ୍ଟାଫ୍ ମାନେ, ଥେରାପିଷ୍ଟ ଅଛନ୍ତି, ସେମାନେ ଆସିଥିଲେ। ପାଖାପାଖି ମୋର୍ ଦେନ୍ 100 ପାର୍ଟିସିପେଣ୍ଟସ୍ ଆଜି ପ୍ରୋଗ୍ରାମରେ ଥିଲେ। ଆଣ୍ଡ ଆଜି ମନ୍ତ୍ରୀ ମହୋଦୟ ବି ଆସିକି ସକାଳେ ତାଙ୍କର ଅଭିଭାଷଣରେ ରଖିଛନ୍ତି କି ସରକାର କ'ଣ କରୁଛନ୍ତି ଆଣ୍ଡ 2036 ପାଇଁ ଏଠୁ ଯାହା ବି ସଜେସନ୍ ଆସିବ, ସେମାନେ ଚାହିଁବେ କି ତାକୁ ତାଙ୍କର ଆଗକୁ ଯେଉଁଟା ପ୍ଲାନିଂ ଅଛି 2036ରେ ଇଣ୍ଟେଲେକ୍ଚୁଆଲି ଡିସେବଲ୍ ପିଲାଙ୍କ ପାଇଁ, ସେମାନେ ସେଟାକୁ ଇନକ୍ଲୁଡ଼ କରିବେ। ଶିକ୍ଷାମନ୍ତ୍ରୀ କହିଛନ୍ତି, ଏଥିରୁ ଯାହା ମ୍ୟାନିଫେଷ୍ଟୋ ବାହାରିବ, ଯେଉଁ ଡିମାଣ୍ଡସ୍ ତକ ଆସିବ, ଆମେ ତାଙ୍କୁ ଯେତେବେଳେ ଆମେ ଡିମାଣ୍ଡସ୍ ତକ ସବମିଟ୍ କରିବୁ, ତା ଭିତରୁ ସେମାନେ କନସିଡର କରିବେ କେଉଁଟା କେଉଁଟା ପିଲାଙ୍କୁ କେମିତି ସବୁ ପ୍ରକାର ସୁବିଧା ଦିଆଯାଇପାରିବ, କ'ଣ ଇନୋଭେଟିଭ୍ ତାଙ୍କ ପାଇଁ ଭୋକେସନାଲ୍ ଟ୍ରେନିଂ, ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ। ତାଙ୍କ ଯେମିତି ସ୍ପେଶାଲ ଏଜୁକେଟର, ଏବେ ସରକାର ଗୋଟେ କିଛି ଦିନ ତଳେ ବିଜ୍ଞାପନ ଦେଇଥିଲେ କି ସ୍ପେଶାଲ ଏଜୁକେଟର ଆପଏଣ୍ଟମେଣ୍ଟ ହେବେ, ସେମିତି କେଉଁ କେଉଁ ନିଡ଼୍ ଅଛି, ସରକାରକୁ ଯେତେବେଳେ ଦାବିପତ୍ର ପ୍ରଦାନ କରାଯିବ, ମେ ବି ସ୍ପେଶାଲ ଏଜୁକେଟର ହୁଅନ୍ତୁ, ଥେରାପିଷ୍ଟ ହୁଅନ୍ତୁ, ଭୋକେସନାଲ୍ ଟ୍ରେନର ହୁଅନ୍ତୁ, ବିଭିନ୍ନ ସ୍ପେଶାଲ ସ୍କୁଲ, I think ପାଖାପାଖି 100, more than 100 special schools ଓଡ଼ିଶାରେ ଅଛନ୍ତି, ସରକାର ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ, ତ ସେଠି ସେମାନେ ଚେଷ୍ଟା କରିବେ ପ୍ରୋଭିଜନ୍ସ କରିବା ପାଇଁ।
ମୋ ନାଁ ସାଗରିକା ଚୟନୀ। ମୁଁ ପ୍ରୋଗ୍ରାମ ମ୍ୟାନେଜର ଭାବେ କାମ କରେ ଓଡ଼ିଶା ରାଇଜିଂ ଫାଉଣ୍ଡେସନରେ ଲାଷ୍ଟ ଦେଢ଼ ବର୍ଷ ହେବ। ଆଣ୍ଡ ହଁ।
ବିକଶିତ ଓଡ଼ିଶା ପଥରେ ଏକ ନେତୃତ୍ୱ, ଏର ମାନେ କ'ଣ ମ୍ୟାଡ଼ାମ୍?
ଯେମିତି ଆମେ ଏବେ ଶୁଣିଲେ କି ଆମର ଆମେ କେମିତି ଦିବ୍ୟାଙ୍ଗଜନ ପାଇଁ ବୋଲିକି ଆମେ କ'ଣ କ'ଣ ଆମେ କରିପାରିବା, ତା ଦିଗରେ ସବୁବେଳେ ଓଡ଼ିଶା ରାଇଜିଂ ଫାଉଣ୍ଡେସନ ଚିନ୍ତା କରି ଆସିଥିଲା। ଆଣ୍ଡ ଏଇଟା ଗୋଟେ ନୂଆ ଇନିସିଏଟିଭ୍ ଆମେ କହିପାରିବା କି ଆମ ନେତୃତ୍ୱ ଏଜ୍ ଅ ମାନେ ସିଭିଲ୍ ସୋସାଇଟି ଯେ ଆମେ କହୁଛେ, ଗୋଟେ ଅର୍ଗାନାଇଜେସନ୍ ହିସାବରେ ଆମର ନେତୃତ୍ୱ କ'ଣ ରହିବ ଟୁୱାର୍ଡ଼ସ୍ ଦିବ୍ୟାଙ୍ଗଜନ ମାନେ ଯେତିକି ଅଛନ୍ତି ଓଡ଼ିଶାରେ। ତ ଏଇଟା ହେଉଛି ଆମର ମୋଟିଭ୍ କି ଆମ ରୋଲ୍ଟାକୁ ଆମେ କେତେ କ୍ଲିଅରଲି ନେଇଛେ।
ଶିକ୍ଷାମନ୍ତ୍ରୀ ମଧ୍ୟ ଆସିଥିଲେ। କ'ଣ ରହିଛି ଭୋକେସନାଲ୍ ଟ୍ରେନିଂକୁ ନେଇକି?
ଆମର ଯେମିତିକି ଏଇଟା ଗୋଟେ ପାର୍ଟ, ଭୋକେସନାଲ୍ ଟ୍ରେନିଂ ହେଉଛି ଗୋଟେ ପାର୍ଟ ନବଦର୍ଶନ ପ୍ରୋଜେକ୍ଟର, ଯେଉଁଟାର ଆମର 3 ବର୍ଷ, ଦୀର୍ଘ 3 ବର୍ଷ ହେଲା ଚାଲିଛି। ତ ତାର ଆମେ ଯେଉଁ ଭୋକେସନାଲ୍ ପାର୍ଟ କଥା କହୁଛେ, ତା ବାବଦରେ ମନ୍ତ୍ରୀଙ୍କର ଏହା ଥିଲା କି ଆମେ ସେମାନଙ୍କୁ ସଶକ୍ତ କରୁଛେ, ସେମାନଙ୍କୁ ମାନେ ଏବଲ୍ କରୁଛେ କି ସେମାନେ କିଛି ନିଜ ପାଇଁ ରୋଜଗାର କରିପାରିବେ। କିନ୍ତୁ ଆମ ପାଖରେ ଯଥେଷ୍ଟ ସୋର୍ସ ନାହିଁ ଯେଉଁଠି ଆମେ ସେମାନଙ୍କୁ ନିୟୋଜନରେ ଲଗାଇ ପାରିବା। ତ ତା ବାବଦରେ ଆମକୁ ଭାବିବାକୁ ପଡ଼ିବ ଆଣ୍ଡ ମନ୍ତ୍ରୀଙ୍କର ସହଯୋଗ ଏ ବାବଦରେ ରହିବ, ଯେତେବେଳେ ବି ସେ କିଛି ଆମର ଡିସିଜନ୍ ମେକିଂ କିଛି ହେଇବ ଆଗକୁ ଯାଇ, ଯଦି ଷ୍ଟେଟ୍ ଲେଭେଲରେ ହେଇପାରେ।